ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାରେ ମୁଁ ଆଜି ନୂଆ ଉପାୟରେ ଡେଲିସିୟସ୍ ଟେଷ୍ଟି ଗୋଟେ ସୋୟାବିନ୍ ଅମୃତଭଣ୍ଡାର ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଚିକେନ୍ ମଟନ୍ ଖାଉଥିବେ, ଥରେ ଏଇଭଳି ଭାବରେ ସୋୟାବିନ୍ ଅମୃତଭଣ୍ଡାର ଗୋଟେ ରେସିପି ବନାନ୍ତୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଆର ଟେଷ୍ଟଟା ଏତେ ଲାଜବାବ, ଆଉ ତା ସହିତ ମଟନ୍ ଚିକେନର ଗ୍ରେଭି, ତା ସହିତ ବାସ୍ନା ମଧ୍ୟ ସେଇଭଳି। ଏଇଭଳି ଭାବରେ ମୁଁ ଯେଉଁ ଉପାୟରେ ଆଜି ମାନେ ସୋୟାବିନ୍ ଆଉ ଅମୃତଭଣ୍ଡାର ରେସିପି ବନାଇଛି, ଥରେ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବି ସୋୟାବିନ୍ ଆଉ ଅମୃତଭଣ୍ଡାର ଗୋଟେ ରେସିପି, ଯେଉଁଟାକି ସୋୟାବିନ୍ କିଛି ନେଇଯାଇଛି, ତା ସହିତ ଅମୃତଭଣ୍ଡା, ଦୁଇଟି ଆଳୁ, ଗୋଟେ ଟମାଟୋ, ଏଇ ବେସିକ୍ ପରିବାକୁ ନେଇ ଆଜିର ରେସିପି। ଅମୃତଭଣ୍ଡାକୁ ଆମେ ବଡ଼ ଆକାର ଟିକେ କାଟି ଦେଇଛି, ତା ସହିତ ଆଳୁକୁ ମଧ୍ୟ ଟିକେ ବଡ଼ ବଡ଼ ଆକାରରେ କାଟି ଦେଇଛି, କାରଣ ଅମୃତଭଣ୍ଡା ଆଉ ଆଳୁ ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗିବ। ତା ସହିତ ଏଥିରେ ଗୋଟେ ମସଲା ଦରକାର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚରୁ ଅଳ୍ପ ଟିକେ ଧନିଆ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ମାନେ ଚିକେନ୍ ମସଲା, ଯେଉଁଟାକି ଗରମ ମସଲା ଯେଉଁଟା କହୁଛନ୍ତି ସେଇଟାକୁ, ଏଇସବୁ ଗୁଣ୍ଡ ମସଲା ଦେଇ ତା'ର ଗୋଟେ ପରଫେକ୍ଟ ଗୋଟେ ଗ୍ରେଭି ବନେଇବା, ଯେଉଁଟାକି ଗୁଣ୍ଡ ମସଲାର ପରଫେକ୍ଟ ଗୋଟେ ଅଳ୍ପ ଟିକେ ପାଣି ଦେଇ ପରଫେକ୍ଟ ଗ୍ରେଭି ବନେଇଲେ ତାକୁ ତରକାରୀ ସହିତ ବ୍ୟବହାର କରାଯାଏ। ତା ସହିତ ଗୋଟେ ପିଆଜ, କିଛି ରସୁଣ, ତା ସହିତ ଅଳ୍ପ ଟିକେ ଟମାଟୋକୁ ନେଇ ଗୋଟେ ଫାଇନ୍ ପେଷ୍ଟ କରିବା। ଯେ ଆଗରୁ ରଖିଥିବା ସୋୟାବିନ୍ ବଡ଼ିକୁ ଅଳ୍ପ ଟିକେ ଗରମ ପାଣି ଦେଇ ଦେଇ କିଛି ସମୟ ରଖିଦେଲା ପରେ ସେ ସୋୟାବିନ୍ ଭଲ ଭାବରେ ଫୁଲିଯିବ। ତା ସହିତ ସେଇଟା ଫୁଲିଗଲା ପରେ ତାକୁ ଭାଜିବାରେ ସାହାଯ୍ୟ ହେବ। ଏଥିରେ କଡ଼େଇ ଗୋଟେ ବସେଇଥିଲି, କଡ଼େଇରେ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ବିନା ତ ଯେକୌଣସି ଗ୍ରେଭି ଆଇଟମ୍ ଭଲ ଲାଗିବନି, ସେଥିପାଇଁ ସୋରିଷ ତେଲରେ ମାନେ ସୋୟାବିନ୍କୁ ହାତରେ ଚିପୁଡ଼ି ଚିପୁଡ଼ି ଏମିତି ଭଲ ଭାବରେ ଭାଜିବା। ଯେଉଁଭଳି ଭାବରେ ସୋୟାବିନ୍ ଭଲ ଭାବରେ ଭାଜି ତା'ର ଗୋଟେ ପରଫେକ୍ଟ କଲର୍ ଆସିଯିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ସୋୟାବିନ୍କୁ ଭଲ ଭାବରେ ଭାଜିବା। ସୋୟାବିନ୍ ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେଇ କଡ଼େଇରେ କିଛି ଆଉ ଟିକେ ଅଳ୍ପ ଟିକେ ତେଲ ନେଇ ପୁଣି ତାକୁ ଆମର ଅମୃତଭଣ୍ଡା ଆଉ ଆଳୁକୁ ଟିକେ ଭାଜିଦେବା। ଯେହେତୁ ଅମୃତଭଣ୍ଡା ଆଉ ଆଳୁ ଟିକେ ଟିକେ ଡାଇରେକ୍ଟ ଟିକେ ରୋଷେଇ କଲେ ଭଲ ଲାଗିବନି, ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଭାଜିବା, ଯେଉଁଦ୍ୱାରା କି ଆମର ମାନେ ଅମୃତଭଣ୍ଡାଟି ଆଉ ଆଳୁଟି ଭଲ ଭାବରେ ଭାଜି ହେବା ଦ୍ୱାରା, ତେଲରେ ଭଲ ଭାବରେ ଭାଜି ହେବା ଦ୍ୱାରା ମାନେ ତା'ର ଗୋଟେ ଭଲ କଞ୍ଚା ସ୍ମେଲ୍ ବା ଯିବ। ସେଥିପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଘୋଡ଼ାଇ ଘୋଡ଼ାଇ ଭାଜିବା। ପୁଣି ସେଇ ଭଲ ଭାବରେ ଭାଜିଗଲା ପରେ ପୁଣି ସେଇ ଅମୃତଭଣ୍ଡା ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତା ସହିତ ଆଉ ପୁଣି ଅଳ୍ପ ଟିକେ ସୋରିଷ ତେଲ ନେଇଯିବା, ତା ସହିତ ଅଳ୍ପ ଟିକେ ମାନେ ଜିରା, ତା ସହିତ ତେଜପତ୍ର, ଗୋଟେ ଡାଲଚିନି, ଆମର ଏମିତି ବେସିକ୍ ବେସିକ୍ ଜିନିଷ। ତା ସହିତ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି, ସେଇଟାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିବା। ପିଆଜକୁ ଏମିତି ଭାବରେ ଭାଜିବା ଯେଉଁଭଳି ଭାବରେ ପିଆଜର ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଯେମିତି ମାନେ ଏମିତି ଭଲ ଭାବରେ ଭାଜିବା, ଯେଉଁଭଳି ଭାବରେ ଲଙ୍କାଟି ନ ପୋଡ଼ିଯାଏ ସେ ପ୍ରତି ଧ୍ୟାନ ଦେବା। ଆମର ଗୋଳାଇ ରଖିଥିବା ଗୁଣ୍ଡ ମସଲା, ଆମର ବିଭିନ୍ନ ପ୍ରକାର ଗୁଣ୍ଡ ମସଲା, ଯେଉଁଟାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା, ବେଶୀ ଗୁଣ୍ଡ ମସଲାକୁ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଭଲ ଭାବରେ ଭାଜିବା। ଏଇ ଷ୍ଟେଜ୍ରେ ବାଟି ରଖିଥିବା ଆମର ଅଦା, ରସୁଣ, ପିଆଜ, ଟମାଟର ଗୋଟେ ପେଷ୍ଟ, ଯେଉଁଟାକି ତାକୁ ମଧ୍ୟ ଦେଇ ଭଲ ଭାବରେ ଭାଜିବା। ଏଇ ଷ୍ଟେଜ୍ରେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ମସଲାକୁ ଯେମିତି ମସଲାକୁ କଷିବା, ଯଦ୍ୱାରା କି ତେଲ ଯେପର୍ଯ୍ୟନ୍ତ ଉପରକୁ ନ ଉଠି ତା'ର ପରଫେକ୍ଟ ଗୋଟେ ଗ୍ରେଭି ନ ଆସି, ସେ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଦେଖନ୍ତୁ, ତେଲ କିଛି କିଛି ଏମିତି କିଛି କିଛି ତେଲ ଏମିତି ଉପରକୁ ଆସିଗଲାଣି। ଏଇ ଷ୍ଟେଜ୍ରେ ଲୋ ଟୁ ମିଡ଼ିୟମ୍ ଜାଳରେ ଘୋଡ଼ାଇ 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 ଏମିତି ଟିକେ ଟିକେ ଘୋଡ଼ାଇ ଘୋଡ଼ାଇ ଆମେ କଷିବା। ଯେତେ ମସଲାକୁ ଘୋଡ଼ାଇ ଘୋଡ଼ାଇ କଷିବା, ତା'ର ଲୁକ୍ଟା ବହୁତ ଭଲ ଲାଗିବ ମଧ୍ୟ, ଯେଉଁଟାକି ଆମର ମସଲାଟା ଭଲ ଭାବରେ ଭାଜି ହୋଇ ତାକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏଥିରେ ବହୁତ ବଢ଼ିଆ ଗୋଟେ ବାସ୍ନା ହେଉଛି। ଏଇ ଷ୍ଟେଜ୍ରେ ଭଲ ଭାବରେ ଯେତେବେଳେ ମସଲା ଭଲ ଭାବରେ କଷି ହେଇଯିବ, ଏମିତି ଅଳ୍ପ ଅଳ୍ପ ଟିକେ ମଧ୍ୟ ପାଣି ଦେଇ ଦେଇ ଭଲ ଭାବରେ କଷିବା। ଭଲ ଭାବରେ ତ କଷିଗଲା, ଭାଜି ରଖିଥିବା ଆମର ସୋୟାବିନ୍କୁ ପକାଇଦେବା, ତା ସହିତ ଅମୃତ।
ଆଉ ଆଳୁକୁ ମଧ୍ୟ ସୋୟାବିନରେ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ଏଇ ଷ୍ଟେଜ୍ରେ ଆପଣ ମନେ ରଖନ୍ତୁ, ଏଇ ଷ୍ଟେଜ୍ରେ ମଧ୍ୟ ଆପଣମାନେ ଏଇ ଅମୃତଭଣ୍ଡା, ଆଳୁ ଆଉ ସୋୟାବିନ୍ ମଧ୍ୟ କଷା କରିକି ଖାଇପାରିବେ। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଆଗରୁ ତ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ତା ସହିତ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ଏଇ ଷ୍ଟେଜ୍ରେ ଆପଣମାନେ ଯଦି ଏଇ ଷ୍ଟେଜ୍ରେ ରଖିକି ଯଦି ଖାଉଛନ୍ତି, ତାହେଲେ ଏଇଟା ଗୋଟେ କଷା ହୋଇଯିବ। ଅମୃତଭଣ୍ଡା ଆଉ ଆଳୁର ସୋୟାବିନ୍ର ଗୋଟେ କଷା ହୋଇଯିବ। ଆଉ ଯଦି ଟିକେ ପାଣି ରଖିକି ଝୋଳ ଦେବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଗରମ ପାଣି ଦେଇ ଟିକେ ପୁଣି ମସଲା ଯେହେତୁ ଟିକେ ଲାଗିଯାଉଛି, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ମସଲାକୁ ଯେତେ ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା, ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ତା ସହିତ ଆମର ଅମୃତଭଣ୍ଡା ଆଉ ଆଳୁ ସହିତ ଯେମିତି ମସଲା ଭଲ ଭାବରେ ମିଶି ତାକୁ ଭଲ ଭାବରେ ସେ ଲାଗିଯିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି ପୁଣି କିଛି ସମୟ କଷିବା। ଯେତେ ମସଲାକୁ ଆମେ ଚିକେନ୍ ବି ମଟନ୍କୁ ଯେତେ ମସଲାକୁ କଷୁଛନ୍ତି, ସେଇଭଳି ଉପାୟରେ ଆମେ ଏଇ ଜିନିଷକୁ ମଧ୍ୟ ସେଇଭଳି ଉପାୟରେ କଷିବା। ତା ସହିତ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଅଳ୍ପ ଟିକେ ଗରମ ପାଣି ଦେଇଦେବା ଦ୍ୱାରା, ଯେହେତୁ ଆଗରୁ ଆମର ଅମୃତଭଣ୍ଡା ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ତା ସହିତ ସୋୟାବିନ୍ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି, ତ ଅଳ୍ପ ଟିକେ ଗରମ ପାଣି ଦେବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି, କେତେ ଡେଲିସିୟସ୍ ଲାଗୁଛି ଆଜିର ଅମୃତଭଣ୍ଡା ଆଉ ଆଳୁର ସୋୟାବିନ୍ର ତରକାରୀ। ବାସ୍ନାରେ ପୁରା ଘର ମହକି ଯାଉଛି, ଲାଗୁଛି କି ଚିକେନ୍ ବା ମଟନ୍ର ତରକାରୀର ମାନେ ବାସ୍ନା ଭଳି। ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ, ସେଇ ସେମ୍ ଟେଷ୍ଟ ଆଉ ସେମ୍ ବହୁତ ବଢ଼ିଆ ଲାଗୁଛି। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଆମର ସୋୟାବିନ୍ ଆଉ ଅମୃତଭଣ୍ଡା ଆଳୁର ରେସିପି କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।